ହାଇ ଗାଇସ୍, ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ, ଆମ ଖାଇବା ମେସ୍ ପାଖରେ କେତେ ଭିଡ଼, କେତେ ଭିଡ଼। ମାଛ ତରକାରୀ ଆଉ ଭାତ, ମାଛ ପାଇଁ ପୁରା କରି ଏତେ ହାଉ ଯାଉ ଯେ ମାନେ ସମସ୍ତେ କ'ଣ କହୁଛନ୍ତି ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଏଇ କାଳୁ ଭାଇ ଏଇଠି ଛିଡ଼ା ହେଇଛନ୍ତି ଆଉ ମୁଁ ବି ଅଛି। ମୁଁ ଏଇ ବର୍ତ୍ତମାନ ପାଇଁ ଭାତ ଆଉ ଡାଲମା ନେଇ ଆସିଲି ଆଉ ଆଳୁ ଚୋଖା ନେଇ ଆସିଲି, କାହିଁକିନା ମୁଁ ଆଜି ଆଇଁଷ ଖାଇବିନି। ମୋ ବଡ଼ ବାପା ମରିଯାଇଛନ୍ତି ଘରେ, ଆଉ ସେଥିପାଇଁ ମୁଁ ନିରାମି ନେଇ ଆସିଲି। ବର୍ତ୍ତମାନ ପାଇଁ ଖାଇଦେଇକି ପଟାପଟ ମୁଁ ଡ୍ୟୁଟି ପଳେଇବାର ଅଛି। ମୋ ପାଖରେ ଆଉ ସମୟ ବିଲକୁଲ ବି ନାହିଁ। ଆଉ ଦେଖିପାରୁଥିବେ, ସମସ୍ତେ ଏଇଠି ଆମ ଭାଇଚାରା ବସିକି ସବୁ ଖାଉଛନ୍ତି, ମୁଁ ବି ବସିକି ଖାଉଛି। ଦେଖିପାରୁଥିବେ, ମୋର ଖାଇବା ବର୍ତ୍ତମାନ ପାଇଁ ସରିଯାଇଛି। ମୁଁ ବର୍ତ୍ତମାନ ପାଇଁ ଥାଳି ଧୋଇବା ପାଇଁ ପଳେଇ ଆସିଛି, ଆମ ଟ୍ୟାପ୍ ପାଖରେ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଥାଳି ଧୁଆ ଧୁଇ କରିଦେଇକି ଯାଇକି ପଟାସକିନା ଟିକେ ରେଷ୍ଟ ନେବା। ଗୋଟେ ମିନିଟ୍ କି 2 ମିନିଟ୍ ରେଷ୍ଟ ନେଇକି ତାପରେ ଫଟାଫଟ ବାହାରି ଯିବା ଡ୍ୟୁଟିକୁ। ବିଲକୁଲ ବି ମୋ ପାଖରେ ଟାଇମ୍ ନାହିଁ। ଦେଖିପାରୁଥିବେ, ମୁଁ ବଢ଼ିଆ ସେ ଥାଳି ଫାଳି ଧୁଆ ଧୁଇ କରିଦେଲି, ମୁଁ ଫୋନ୍ ଧୁଆ ଧୁଇ କରିଦେଲି। ଏବେ ଯାଉଛି ଥାଳିଟାକୁ ରଖିଦେବି। ଆମ ରୁମ୍ଟା ଏଇଟା, ମୋ ବେଡ଼ରୁମ୍। ମୁଁ ଏଇଠି ରଖିଦେଲି ଥାଳିଟା, ଥାଳି ରଖିବା ଜାଗା ଏଇଠି। ତାପରେ ଏଇଠି ମୁଁ ଶୁଏ। ବାସ୍, ଦେଖିପାରୁଥିବେ, ମୁଁ ଏଇଠି ଟିକେ ରେଷ୍ଟ ନେଇକି ତାପରେ ପଳେଇବି ସାଙ୍ଗେ ସାଙ୍ଗେ ପଟାସକିନା। ଆଉ ମୋ ପାଖରେ ବିଲକୁଲ ବି ସମୟ ନାହିଁ, ସମସ୍ତେ ପଳେଇଲେଣି, ମୁଁ ବି ଯାଉଛି। ତ ଆଜିର ବ୍ଲଗ୍ରେ ଏତିକି ଥିଲା। Thank you so much. Video ଯଦି ଦେଖିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଭୁଲିବେନି। ଜୟ ଜଗନ୍ନାଥ।